ବାଲେଶ୍ୱର ଜିଲ୍ଲା ଅଧୀନ ସହଦେବଖୁଣ୍ଟା ପୋଲିସ ପକ୍ଷରୁ ନିଶା ବ୍ୟବସାୟୀଠାରୁ 40 ଗ୍ରାମ ଓଜନର ବ୍ରାଉନସୁଗର ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସହଦେବଖୁଣ୍ଟା ଥାନା ଅଧିକାରୀ ପରେଶ କୁମାର ରାଉତ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଶେଷ ସୂଚନା ଦେଇଛନ୍ତି। 7 ତାରିଖ ସନ୍ଧ୍ୟାରେ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇଥିଲେ ଯେ ଅର୍ଡର ବଜାର ଅଞ୍ଚଳରୁ କୋଣାର୍କକୁ ବ୍ରାଉନସୁଗର ଚାଲାଣ ପାଇଁ ଯୋଜନା ଚାଲିଛି। ଖବର ପାଇବା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅର୍ଡର ବଜାର ପହଞ୍ଚିବା ବେଳେ ପୋଲିସ ଗାଡ଼ିକୁ ପାଇନଥିଲା। ହେଲେ ବିଭିନ୍ନ ଅଞ୍ଚଳରୁ ଖବର ନେବା ସହ ଜଣାପଡ଼ିଲା ଯେ ଗାଡ଼ିଟି ଫୁଲାଡ଼ି ଅଞ୍ଚଳକୁ ଯାଉଛି। ପୋଲିସ ତୁରନ୍ତ ତାକୁ ପିଛା କରି ହରିପୁର ଛକ ନିକଟରେ OD 05 V 0506 କାରକୁ ଜବତ କରିବା ସହିତ ସେଥିରୁ 4 ଲକ୍ଷ ମୂଲ୍ୟର 40 ଗ୍ରାମ ବ୍ରାଉନସୁଗର ଜବତ କରିଥିଲା। ଏହା ସହିତ ଉକ୍ତ କାର ସହ ତିନୋଟି ମୋବାଇଲ, ନଗଦ 4000 ଟଙ୍କା ଜବତ କରାଯାଇଥିଲା। କାରରେ ଥିବା ପୁରୀ ଜିଲ୍ଲା କୋଣାର୍କର ଜୁଣେଇ ଅଞ୍ଚଳର ଦିଲ୍ଲୀପ କାଣ୍ଡି ଓ କାର ମାଲିକ ତଥା ଡ୍ରାଇଭର କଟକ ବକ୍ସି ବଜାରର ମକରାବାଗ ଅଞ୍ଚଳର ସୁଜିତ ମିଶ୍ରକୁ ଗିରଫ କରାଯାଇଛି।